ଆଚ୍ଛା, ଆମର ଏ ଡିଷ୍ଟ୍ରିକ୍ଟ ଲେଭେଲ୍ ସେଲ୍ସ ଆଉଟଲେଟ୍ ଅଛି, ମୋର କଟେଜ୍ ପ୍ରଡ୍ୟୁସର୍ସ ଗ୍ରୁପ୍ ଅଛି। କଟେଜ୍ ପ୍ରଡ୍ୟୁସର୍ସ ଗ୍ରୁପ୍ ପ୍ରତିଦିନ ଆମେ ସକାଳେ 8 ବଜେ ତାକେ ଖୋଲିକରି ରାତି 8:30, 9 ବଜେକେ ବନ୍ଦ କରସୁଁ। ତ ଏମିତି ନିୟମିତ ଆସୁ। ଆଜି ଯେତେବେଳକେ ସକାଳୁ 8 ବଜେ ଆସିକରି ଗେଟ୍ ଖୋଲିଲା ବେଳକେ ସବୁ ଆଡ଼ର ଗେଟ୍ ଏକଦମ ଯେମିତି ଆମେ ଲକ୍ କରିଥିଲୁ ସେମିତି ଏକା ଅଛି। କିନ୍ତୁ ଭିତରକୁ ଗଲା ବେଳକେ ଯେନ୍ ଆମର କାଉଣ୍ଟର ରହିଛି, କାଉଣ୍ଟରକେ ଗଲା ବେଳକେ କାଉଣ୍ଟରରେ ଟେବୁଲ୍ ନାଇଁନ, ଟେବୁଲ୍କେ ଫୋପାଡ଼ି ଦେଇଛନ୍। ସେନେ ଆମର ବହୁତ ଏସେନ୍ସିଆଲ୍ କାଗଜପତ୍ର ମାନେ ଥିଲା, ସେ କାଗଜ ମାନେ ଫୋପାଡ଼ି ହେଇଛେ। ଟେବୁଲ୍କେ ଭାଙ୍ଗି ଦେଇଛନ୍, ଆମର ଡ୍ରପ୍ ସବୁ ଭାଙ୍ଗି ଦେଇଛନ୍। ତ ଡ୍ରପ୍ ଭାଙ୍ଗି ଦେଇଛନ୍, ସେଥିରେ ଆମର ସନ୍ଦେହ କରା କୌଣସି ଗେଟ୍ କି ଝରକା ଏଇଟା ମାନେ କେନ୍ସିଟା କଟାକଟି ନାଇଁ ହେଇ ଦେଖାଯାଉଛି। ଗୋଟେ ସାଇଡ୍ ଆଡ଼ୁ ଜିଲ୍ଲା ପରିଷଦ ଆଡ଼େ ଯେନ୍ ଅଛି ସାଇଡ଼୍ରେ ସ୍କାଇଲାଇଟ୍ ଅଛି, ସେ ସ୍କାଇଲାଇଟ୍ ଭଙ୍ଗା ହେଇକିରି ଆଇଛନ୍ ବୋଲିକରି ସନ୍ଦେହ କରୁଛୁ ଆମେ। ତ ଆମର ତାପରେ ଯେତେବେଳକେ ଦେଖିଲି ମୁଇଁ ସିଧା ଭିତରକେ ଗଲା ବେଳକେ ଟେବୁଲ୍ ନାଇଁନ, ତ ଦେଖିଲା ବେଳକେ କେନ୍ସି ଆଡ଼ୁ କିଛି ନାଇଁ ଦିଶବାର। ତାପରେ ଆମର ଆଉ ଜଣେ ସହଯୋଗୀ ଅଛନ୍, ହଁ, ତାଙ୍କୁ ଫୋନ୍ କଲି, ଜୟ ଆସିକରି ଯାଇକରି ଥାନାରେ ଯାଇକରି ଅଭିଯୋଗ କଲା ପରେ ହଁ ଠିକ୍ ଅଛି ଆମେ ଯିମୁ ବୋଲଛନ୍, ଏତେବେଲେ ହେଲାନ ତ ନାଇଁ ପହଞ୍ଚି। 8:30ରେ ଯାଇ PCR ଗାଡ଼ି ନାଇଁନ, ଆସିଲେ ଯିମୁ। ଯାହା ଲାଗୁଛେ ତ ଡ୍ର ମାନେ ଫୋଡ଼ା ହେଇଛେ, ଚାରିଆଡ଼େ ଫୋପାଡ଼ା ହେଇଛେ। ବୋଲେ ଯେତ୍କି ଆମର କ୍ୟାସ୍ ଥିଲା ଚେଞ୍ଜ ଲାଗି ରଖିଥିସୁଁ ପ୍ରତିଦିନ ଆମେ ଏକ୍ସଚେଞ୍ଜ ଲାଗି, ଯେନ୍ ଚେଞ୍ଜ ପଇସା ଥିଲା ସେଟା ଚୋରି ହେଇଛେ। ଆଉ ପ୍ଲସ୍ କାଣା ଆମେ ସାମାନ ମାନେ ତ ଦେଖିନି ପାରବାର। ତାହେଲେ ଏତେବେଲେ ତକ୍ ଗଲା ବେଲେ ପୋଲିସ କହିଲେ ତ ଆମେ ଗଲା ପରେ ଇଏ କର ବୋଲେ ଆମେ ଆଉ କେନ୍ସିଟା ନାଇଁ ଯାଞ୍ଚ କରବାର ଆର୍ କାଣା ଚୋରି ହେଇଛେ।